ନବଜାତର ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରୁ ନବଜାତ କନ୍ୟାର ମୃତ୍ୟୁ ଅଭିଯୋଗ। ଧାରଣାରେ ବସିଲେ ପରିବାର ଲୋକେ। ବାଲେଶ୍ୱର ସହର ଚିଡ଼ିଆପୋଲ ସ୍ଥିତ ଦୁର୍ଗା ନର୍ସିଂ ହୋମ୍ରେ ଡାକ୍ତର ଓ ନର୍ସଙ୍କ ଅବହେଳାରୁ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନର୍ସିଂହୋମ୍ ଫାଟକ ସାମ୍ନାରେ ଧାରଣାରେ ବସିଲେ ମୃତ ଶିଶୁ କନ୍ୟାର ପରିବାର। ନୀଳଗିରି ବ୍ଲକ ଅଞ୍ଚଳର ମନୋରଞ୍ଜନ ବେହେରା ନିଜ ଝିଅକୁ ପ୍ରସୂତି ପାଇଁ ଦୁର୍ଗା ନର୍ସିଂ ହୋମ୍ରେ ଭର୍ତ୍ତି କରିଥିଲେ। ଗତ 4 ଦିନ ତଳେ ଶିଶୁକନ୍ୟା ଜନ୍ମ ହୋଇଥିଲା। ଜନ୍ମ ବେଳେ ଛୁଆଟି ସୁସ୍ଥ ଥିଲା। ଗତକାଲି ଛୁଆଟି କାନ୍ଦିବାରୁ କାର୍ଯ୍ୟରତ ନର୍ସ ଓ ଡାକ୍ତରଙ୍କ ପରିବାର ଲୋକେ ଅବଗତ କରିଥିଲେ। ତେବେ ପରିବାର ପକ୍ଷରୁ ବାରମ୍ବାର ଜଣାଗଲା ପରେ ବି ନର୍ସ କି ଡାକ୍ତର କେହି ଶିଶୁକୁ ଦେଖିନଥିଲେ। ଶେଷରେ ଶିଶୁକନ୍ୟାଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ସହଦେବ ଖୁଣ୍ଟା ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଜାରି ରଖିଛି।
ଯଦି ସିଏ ମୋ ଛୁଆକୁ ଯେରକ ଥିଲା ସେଇରକ ଭଲ କରିକି ଦେବେ। ଯଦି ଛୁଆ ନ ଦେବେ, ମୋ ଝିଅର କେରକ ସୁବିଧା ହେବ ସେ କଥା ବୁଝିବେ। ନହେଲେ ନାହିଁ, ମୁଁ ହସ୍ପିଟାଲ ଛାଡ଼ିକି ଯିବି ନାହିଁ। ମୁଁ ମୋର ନ୍ୟାୟ ଦରକାର। ମୁଁ ନହେଲେ ହସ୍ପିଟାଲରୁ ଛାଡ଼ିକି ଯିବିନି, ହସ୍ପିଟାଲ ଚାପି ପକେଇବି।